ଏକ ବଡ଼ ଅଘଟଣରୁ ରକ୍ଷା ପାଇଯାଇଛି ବିମାନ। ବିମାନଟି ରନୱେରେ ଅବତରଣ କଲାବେଳେ ତାର ଚକ ବିମାନ ଠାରୁ ଅଲଗା ହୋଇଯାଇଥିଲା। ନାଗପୁରରୁ ହାଇଦ୍ରାବାଦ ଉଡ଼ାଣ ଭରିବା ବେଳେ ରନୱେରେ ବିମାନରୁ ଅଲଗା ହୋଇଯାଇଥିଲା ଚକା। ମୁମ୍ବାଇରେ ଜରୁରୀକାଳୀନ ଅବତରଣ କରିଛି ବିମାନଟି। ବଡ଼ ଖବର ବର୍ତ୍ତମାନ ସମୟରେ ସୂଚନା ମିଳୁଛି ଯେ C-90 jet ambulance ନାଗପୁରରୁ ହାଇଦ୍ରାବାଦ ଯିବାର ଥିଲା। ଏଥିରେ ଦୁଇ ଜଣ କ୍ରିଉ ମେମ୍ବର ଥିଲେ, ଜଣେ ଡାକ୍ତର ଥିଲେ ଏବଂ ରୋଗୀଙ୍କୁ ମିଶାଇ ପାଞ୍ଚ ଜଣ ଥିଲେ। କିନ୍ତୁ ବିମାନଟି ଯେମିତି ଉଡ଼ାଣ ଭରିବା ଆରମ୍ଭ କରିଥିଲା, ଆଉ ଠିକ ସେ ସମୟରେ ରନୱେରେ ଖସି ପଡ଼ିଥିଲା ଗୋଟିଏ ଚକା। ପରିସ୍ଥିତିର ଗମ୍ଭୀରତାକୁ ବୁଝି ଉପସ୍ଥିତ ବୁଦ୍ଧି ଖଟାଇ ବିମାନକୁ ମୁମ୍ବାଇ ବିମାନ ବନ୍ଦରରେ କାର୍ପେଟ ଉପରେ ବେଲି ଲ୍ୟାଣ୍ଡିଂ କରିଥିଲେ ପାଇଲଟ। ତେବେ ଏଭଳି ଅବତରଣ ଅତି ବିପଜ୍ଜନକ ହୋଇଥିବା ବେଳେ ସତର୍କତାମୂଳକ ପଦକ୍ଷେପ ନେଇଥିଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। ସାମାନ୍ୟ ଅସାବଧାନତା ହୋଇଥିଲେ ବିମାନରେ ନିଆଁ ଲାଗିଯିବାର ଭୟ ଆଉ ଆଶଙ୍କା ଥିଲା। ତେଣୁ ବିମାନ ଅବତରଣ କରିବା ପରେ ପରେ ଚାରିପଟରୁ ପାଣି ମାଡ଼ କରାଯାଇଥିଲା ଆଉ ବଞ୍ଚି ଯାଇଥିଲେ ବିମାନରେ ଥିବା ସମସ୍ତ ଯାତ୍ରୀ। କୁହାଯାଉଛି, ପାଇଲଟ ଯଦି ସମୟ ଥାଉ ଥାଉ ଉପସ୍ଥିତ ବୁଦ୍ଧି ଖଟାଇ ବିମାନକୁ ଅବତରଣ କରିନଥାନ୍ତେ, ତାହେଲେ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିନଥାନ୍ତା। ଆପଣ ଦେଖୁଛନ୍ତି ଚିତ୍ର, ଦୁଇଟି ଚିତ୍ର। ଗୋଟିଏ ବିମାନଟି ଅବତରଣ କରୁଛି, ଆଉ ଗୋଟିଏ ବିମାନରେ ନିଆଁ ଲାଗିଯିବାର ଡର ଭୟ ଥିବାରୁ ଚାରିପଟରୁ ପାଣି ମାଡ଼ କରାଯାଇ ଇଞ୍ଜିନକୁ ଥଣ୍ଡା କରିବା ପାଇଁ ଉଦ୍ୟମ କରାଯାଉଛି। ତ ଏ ଘଟଣା କିଛି ସମୟ ତଳେ ଘଟିଛି। ଜରୁରୀକାଳୀନ ଅବତରଣ କରିଥିଲେ ପାଇଲଟ। ବିମାନ ଉଡ଼ାଣ ଭରୁ ଭରୁ ଗୋଟିଏ ଚକା ଖସି ଯାଇଥିଲା, ଆଉ ଏମିତି ପରିସ୍ଥିତିରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ନିଆଁ ଲାଗିବାର ଆଶଙ୍କା ଥିଲା। ଡାକ୍ତର ଥିଲେ, କ୍ରିଉ ମେମ୍ବର ଥିଲେ, ରୋଗୀ ଥିଲେ, ସମସ୍ତଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ପାଞ୍ଚଟି ଅମୂଲ୍ୟ ଜୀବନକୁ ରକ୍ଷା କରିବାରେ ସହାୟକ ହୋଇଛି।